ଜିନ୍ଦାବାଦ। ନୂଆଗାଁ ମୟୂରଭଞ୍ଜ ଷ୍ଟେସନ ରେଳ ବ୍ୟବହାର ସଂଘ ଜିନ୍ଦାବାଦ। ନୂଆଗାଁ ମୟୂରଭଞ୍ଜ ଷ୍ଟେସନ ରେଳ ବ୍ୟବହାର ସଂଘ ଜିନ୍ଦାବାଦ। ଯାତ୍ରୀ ଏକତା ଜିନ୍ଦାବାଦ। ଯାତ୍ରୀ ଏକତା ଜିନ୍ଦାବାଦ। ଯାତ୍ରୀ ଏକତା ଜିନ୍ଦାବାଦ। କରୋନା ପୂର୍ବରୁ ସମସ୍ତ ଟ୍ରେନ ଚଳାଚଳ ହେଉ ଜିନ୍ଦାବାଦ। କରୋନା ପୂର୍ବରୁ ସମସ୍ତ ଟ୍ରେନ ଚଳାଚଳ ହେଉ ଜିନ୍ଦାବାଦ। କରୋନା ପୂର୍ବରୁ ସମସ୍ତ ଟ୍ରେନ ଚଳାଚଳ ହେଉ ଜିନ୍ଦାବାଦ। ପୂର୍ବ ଭଡ଼ା ଯାହା ଥିଲା ସେୟା ରହୁ ଆମର ଦାବି। ଯାତ୍ରୀ ଭଡ଼ା କମେଇ ଦିଆଯାଉ ଆମର ଦାବି। ଯାତ୍ରୀ ଭଡ଼ା ଯାହା ଥିଲା ସେୟା ହେଉ ଆମର ଦାବି। ଯାତ୍ରୀ ଭଡ଼ା ଯାହା ଥିଲା ସେୟା ହେଉ ଆମର ଦାବି। ଯାତ୍ରୀ ଭଡ଼ା ପୂର୍ବରୁ ପ୍ୟାସେଞ୍ଜର।
ଟିକେ ପରିଚୟ ଦିଅନ୍ତୁ।
ମହାଦେବ ଦାସ, ସମ୍ପାଦକ, ରେଲ ୟୁଜର୍ସ କମିଟି, ନୂଆଗାଁ ମୟୂରଭଞ୍ଜ ରୋଡ଼।
ଏ ନୂଆଗାଁ ଷ୍ଟେସନରେ ବସିବା ଧାରଣା ଦ୍ୱାରା ଆଭିମୁଖ୍ୟ କ'ଣ ଅଛି?
ଆଭିମୁଖ୍ୟ, କରୋନା ପରେ ଆସ୍ତେ ଆସ୍ତେ ସମସ୍ତ ଟ୍ରେନ୍ ବନ୍ଦ ହେଇଗଲା। ଏଠି ବନ୍ଦ ହେଲା ପରେ କରୋନା ଏବେ ଦେଖାହେଉଛି ଦେଶର ଏକ ପ୍ରକାର ମୁକ୍ତ ହେବାକୁ ଗଲାଣି। ଅନ୍ୟ ଷ୍ଟେଟ୍ ଗୁଡ଼ାର ସବୁ ସ୍ୱାଭାବିକ ଅବସ୍ଥାରେ ଟ୍ରେନ୍ ଗୁଡ଼ା ସବୁ ଚାଲିଲାଣି, କିନ୍ତୁ ଆମର ଏଠି ଯେଉଁ ସେତେବେଳେ ଯେଉଁ କରୋନା ପୂର୍ବରୁ ଯେଉଁ ଟ୍ରେନ୍ ଗୁଡ଼ା ଚାଲୁଥିଲା ତାକୁ ସ୍ୱାଭାବିକ କରିବା ପାଇଁ ଏବଂ ଯେଉଁ ଟ୍ରେନ୍ ଭଡ଼ା ଗୁଡ଼ାକ, ଯାତ୍ରୀ ଭଡ଼ା ଗୁଡ଼ା ଥିଲା, ସେଗୁଡ଼ାକ ମଧ୍ୟ ଯେଉଁ ପୂର୍ବବତ କରୋନା ପୂର୍ବରୁ ଥିଲା ସେଇ ପ୍ରକାର କରିବା ପାଇଁ ଆମର ଇଏ ଗଣଧାରଣା ଆଜି। ସେଥିପାଇଁ ଆମ ରେଲ ୟୁଜର୍ସ କମିଟି ନୂଆଗାଁ ମୟୂରଭଞ୍ଜ ରୋଡ଼ ତରଫରୁ ଆଜି ଏ ଗଣଧାରଣା ଦିଆହେଇଛି। ଦେବାର ଆଭିମୁଖ୍ୟ ହେଉଛୁ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଉ ଏବଂ ସ୍ୱାଭାବିକ ଢଙ୍ଗରେ ଲୋକ ଆମ ଯାତ୍ରୀଙ୍କ ପାଖରୁ ରେଳ ଭଡ଼ା ନିଆଯାଉ।
ଯଦି ଏବେ ନ କରନ୍ତେ, ଆଗାମୀ ଦିନରେ କ'ଣ ନିଷ୍ପତ୍ତି ନେବେ?
ନିଶ୍ଚିତ ଭାବରେ ଆଗାମୀ ଦିନର ଏ କଥାଟା ନୂଆଗାଁ ରେଲ ୟୁଜର୍ସ କେବଳ କରୁନାହାନ୍ତି, ଜଳେଶ୍ୱର ପାଖରୁ ବାଲେଶ୍ୱର ପର୍ଯ୍ୟନ୍ତ କି ଅନ୍ୟ ଆଡ଼େ ସବୁଆଡ଼େ ହେଉଛି। ସମସ୍ତେ ଆମେ ଏକତ୍ରିତ ହେବା, ସବୁ ଷ୍ଟେସନ କମିଟି, ସବୁ ରେଲ ୟୁଜର୍ସ କମିଟି ମାନେ ଏକତ୍ରିତ ହେବା ଏବଂ ଆଗାମୀ ଦିନରେ ୟା ଗୋଟେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିବ। ଏବଂ ତେଣୁ ଆମେ ଅନୁରୋଧ କରୁଛୁ ରେଳ କର୍ତ୍ତୃପକ୍ଷକୁ, ସେ ଆମମାନଙ୍କର ଏଇ ଛୋଟିଆ ଦାବିକୁ ମାନି ନିଅନ୍ତୁ। କରୋନା ପୂର୍ବର ସମସ୍ତ ଯାହା ନିୟମ ନିଷ୍ଠା ଥିଲା ଏବଂ ଟ୍ରେନ୍ ଯେ ସ୍ୱାଭାବିକ ଅବସ୍ଥାରେ ଚାଲୁଥିଲା ତାକୁ ସେମାନେ ସ୍ୱାଭାବିକ ଅବସ୍ଥା ଢଙ୍ଗକୁ ନେଇ ଆଣନ୍ତୁ।
କେଉଁ କେଉଁ ଟ୍ରେନ୍ ନାମ ଅଛି କହିପାରିବେ?
ଆମର ଏଠି ଟ୍ରେନ୍ ପ୍ୟାସେଞ୍ଜର ଟ୍ରେନ୍ ଥିଲା, ବାଘାଯତୀନ ସୁପରଫାଷ୍ଟ ମଧ୍ୟ ଥିଲା। ସେସବୁ ଟ୍ରେନ୍କୁ ଆଜି ସ୍ପେଶାଲ ଟ୍ରେନ୍ କରିକି ତା'ର 10 ଗୁଣ, 5 ଗୁଣ, 8 ଗୁଣ ଭଳିଆ ସେମାନେ ଟିକେଟ୍ ନେଉଛନ୍ତି। ତେଣୁ ସେୟା ନକରି ସାଧାରଣ ଲୋକ ଜନଜୀବନ ଆମର ବ୍ୟାହତ ଉଠୁଛି। ଏଠି ମୟୂରଭଞ୍ଜ ଲିଙ୍କ ଅଛି, ବହୁତ ପ୍ୟାସେଞ୍ଜର ଏଠି ହୁଅନ୍ତି। ସେଥିପାଇଁ ଏହାକୁ ଖୁବ୍ ଶୀଘ୍ର ଯଦି ରେଳ ଭଡ଼ାଟାକୁ କମେଇ ନ ଦିଆଯାଏ, ସ୍ୱାଭାବିକ ଅବସ୍ଥାକୁ ନ ଜାଣାଯାଏ, ସାଧାରଣ ଲୋକ ବହୁତ ହଇରାଣ ହରକତ ହେଉଛନ୍ତି। ତେଣୁ ଆମର ଏ ଧାରଣା ଆଜି ଆମେ ବସିଛୁ। ଆଗାମୀ ଦିନରେ ଏ କଥା ଯଦି ଆମ ରେଳ କର୍ତ୍ତୃପକ୍ଷ ନ ଶୁଣନ୍ତି, ହୁଏତ ବ୍ୟାପକ ଭାବରେ ଏଇଟା କରାଯିବ।
କେତେ ସମୟ ଧରି ଚାଲୁ ରହିବ ଏ ଗଣଧାରଣା?
ଆମେ ବସିଛୁ ଏମିତି, ଯେତେ ପର୍ଯ୍ୟନ୍ତ ବସିପାରିବୁ ବସିଛୁ ଆଉ।